ଜୈବ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲାରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିଗାଁ ଗ୍ରାମ ପଞ୍ଚାୟତଠାରେ ଏକ କରାଯାଉଥିବା ଭାରତ ସରକାରଙ୍କ ପ୍ରତିଷ୍ଠାନ ଏନ୍‌ବିଆର୍‌ଆଇର ଜ୍ଞାନ କୌଶଳ ଆଧାରରେ ଫାର୍ମର୍ସ ଟ୍ୟୁଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ଆନୁକୂଲ୍ୟରେ ଜୈବ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରୋତ୍ସାହନ ସଭା ଅନୁଷ୍ଠିତ ହୋଇଥିଲା। ଏହି ଫାର୍ମର୍ସ ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନ ଆସିଥିବା ଟ୍ରେନରମାନେ ସମସ୍ତ ଚାଷୀମାନଙ୍କୁ ଟ୍ରେନିଂ ଦେଇ ବୁଝାଇଥିଲେ, ଯେମିତି ୟୁରିଆ, ପଟାସ, ଡିଏପି ଭଳି ସାର ମାଟିକୁ ଖରାପ କରିଦେଉଛି। ଏହି ଜୈବ ଜୈବିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ମାଟି ସୁସ୍ଥ ରହିବ ଓ ଅଧିକ ଅମଳ ମିଳିବ, ସେ ବିଷୟରେ ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ଫାର୍ମର୍ସ ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନର ଟ୍ରେନରମାନେ ଓଡ଼ିଶାର ପ୍ରତ୍ୟେକ ଗ୍ରାମକୁ ଯାଇ ଚାଷୀମାନଙ୍କୁ ସଚେତନତା କରାଉଛନ୍ତି ଓ ଏହି ଜୈବ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ସଚେତନତା କରାଉଛନ୍ତି। ବରଗଡ଼ରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଗୋଟିଏ ବାଟ ଆଜ୍ଞା। ଆପଣମାନଙ୍କୁ ଉଦାହରଣ ଦେବି, ଯେତିକି ୟୁରିଆ, ଡିଏପି, ପଟାସର ଆମେ ଅଧିକ ଯେଉଁ ଅମଳ ପାଇବା ପାଇଁ ବ୍ୟବହାର କରୁଛେ, ତ ଏଇ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଦିନେ ବରଗଡ଼ ଜିଲ୍ଲା, ଯେଉଁଟାକି ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିଲା, ସେ ବର୍ତ୍ତମାନ ଏହି ଅତ୍ୟଧିକ ୟୁରିଆ, ଡିଏପି, ପଟାସର ବ୍ୟବହାର କରିବା ଯୋଗୁଁ ସବୁ ଫସଲକୁ ଖାଇବା ଦ୍ୱାରା ସେ କ୍ୟାନ୍ସର ହବ୍ ଡିଷ୍ଟ୍ରିକ୍ଟରେ ଯେଉଁ ପରିଣତ ହେଲାନି। ଏହା ଏହିପରି ବିଭିନ୍ନ ଅନେକ ସମସ୍ୟା ଅଛି, ଯାହାକୁ କି ଆମେମାନେ ଜୈବ ଜୈବିକ କୃଷି ପ୍ରଣାଳୀରେ ଚାଷ କରି ତା'ର ମୁକାବିଲା କରିପାରିବା। ଏହା ହେଉଛି ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନର ଲକ୍ଷ୍ୟ ଆଜ୍ଞା।
ଓଡ଼ିଶାର ଆଉ କେଉଁ କେଉଁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି?
ଓଡ଼ିଶାର ସମସ୍ତ ଜିଲ୍ଲାରେ କାର୍ଯ୍ୟ ଚାଲୁଛି ଆଜ୍ଞା। ଆମେ ପ୍ରାୟତଃ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ସାରିଲୁଣି ସାର୍।
ଆଜ୍ଞା।